ତାର ଏଫଆଇଆର କପି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଆଉ ସେଇ ଏଫଆଇଆର କପିକୁ ମୁଁ ଦେଖେଇବାକୁ ଚାହିଁବି। ଆଉ ସେ ଏଫଆଇଆର କପି ମାଧ୍ୟମରେ ସବିଶେଷ ତଥ୍ୟ ବର୍ତ୍ତମାନ ଜଣାପଡ଼ିଯିବ ଯେ ପୀଡ଼ିତାଙ୍କ ସହିତ ଗତକାଲି ରାତିରେ କ'ଣ ହେଇଥିଲା, କେମିତି ତାଙ୍କୁ କୁଆଡ଼େ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ଅବସ୍ଥା କ'ଣ ଅଛି ଏବଂ ସେ କୋଉ ଜାଗାରେ, ସେ ସବୁ ଘଟଣା ବର୍ତ୍ତମାନ ଏଫଆଇଆର କପିରୁ ହିଁ ଜଣାପଡ଼ିଯିବ। ଅର୍ଥାତ୍ ସତ ବର୍ତ୍ତମାନ ସେ ଏଫଆଇଆର କପିରୁ ବି ସାମ୍ନାକୁ ଆସୁଛି, ଯାହା ତାଙ୍କ ମା ନିଜେ ଏଫଆଇଆର କରିଛନ୍ତି। ଆଉ ଯଦି ଏଫଆଇଆର କପିକୁ ମୁଁ ଟିକେ ହାଇଲାଇଟ୍ କରିକି ଦେଖେଇବି, ତ ଦେଖିପାରୁଛନ୍ତି ଯୋଉ ସବଜେକ୍ଟ ଯାହାକି ଅଛି ଗଣଦୁଷ୍କର୍ମର ଅଭିଯୋଗ ଅଛି। ପ୍ରଥମେ ତ ଗଣଦୁଷ୍କର୍ମ ହେଇଛି, ତା ସହିତ ତାଙ୍କ ସହିତ ମଧ୍ୟ ଟଣାଉଟରା ହେଇଛି, ଅର୍ଥାତ୍ ଜିନିଷପତ୍ର ବି ଯାହା ଥିଲା ଛଡ଼େଇ ନିଆଯାଇଛି। କୁହାଯାଉଛି ଯେ ମୋବାଇଲ ଫୋନ, ଟଙ୍କା 5000 ଏସବୁ ଛଡ଼େଇ ନେବା ସହିତ ଗଣଦୁଷ୍କର୍ମ କରାଯାଇଛି।
ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଗମ୍ଭୀର ଆଡ଼କୁ ଗତି କରୁଛି ଏବଂ ପିଲାମାନେ ମଧ୍ୟ ସେଠାରେ ପ୍ରତିବାଦ କରୁଛନ୍ତି। ହଠାତ୍ କିଛି ବନ୍ଧୁ ପିଛା କରୁଥିବା ଜାଣିବାକୁ ପାଇଥିଲେ, ଯାହା ପୀଡ଼ିତାଙ୍କ ମା କହିଛନ୍ତି। ଏବଂ ଯେଉଁ ଏଫଆଇଆର୍ କପି ଆମେ ଆପଣଙ୍କୁ ଦେଖାଉଥିଲୁ, ଏଫଆଇଆର୍ କପିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ମୋ ଝିଅକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ତାଙ୍କୁ ଆକ୍ରମଣ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଆଇସିୟୁରେ ଝିଅ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛି ବୋଲି ମା କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମାନସିକ ଶାରୀରିକ ସ୍ତରରେ ଝିଅ ଆଘାତ ପାଇଛି ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏଫଆଇଆର୍ କପିରେ ଇଏ ପୁରା ଗୋଟି ଗୋଟି କରି କଥା ଲେଖିଛନ୍ତି। ତେଣୁ ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇନାହିଁ, ମେଡିକାଲ କର୍ତ୍ତୃପକ୍ଷ କାହିଁକି ଏହାକୁ ଧ୍ୟାନ ଦେଲେ ନାହିଁ, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟପଟେ ପୋଲିସ ଯଦିଓ ସେ ଜଙ୍ଗଲ ପାଖରେ ପହଞ୍ଚିଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କାହାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି, ପୋଲିସ ଏମିତି କିଛି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ରଖିନାହିଁ। ତେଣୁ ଏ ଘଟଣାକୁ ଯେତେବେଳେ ପାଖାପାଖି 16-17 ଘଣ୍ଟା ବିତିଗଲାଣି, ତେଣୁ ସ୍ୱାଭାବିକ ଢଙ୍ଗରେ ଏ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, କ'ଣ ସେ ଅଧିକ ପଚରା ଉଚରା କରାଯାଉଛି, କେଉଁ ଦିଗକୁ ନେଇ ଅଧିକ ତଦନ୍ତ କରାଯାଉଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁ ଏଫଆଇଆର୍ କପି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଏଫଆଇଆର୍ କପିରେ ସ୍ପଷ୍ଟ ଭାବେ ଏହା ଲେଖାଯାଇଛି ଯେ ମାନସିକ ଏବଂ ଶାରୀରିକ ଭାବେ ଝିଅ ଆଘାତ ପାଇଛି, ମୋବାଇଲ ଫୋନ୍ ସହ 5000 ଟଙ୍କା ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି ଏବଂ ନିର୍ଘାତ ମାଡ଼ ମାରିଥିବା କଥା ମଧ୍ୟ କୁହାଯାଉଛି, ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଖବର ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। କୋଲକାତା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ପ୍ରାଥମିକ ସମୟରେ ଯେତେବେଳେ ପରିବାର ଲୋକେ ଅଭିଯୋଗ କଲେ ଏବଂ ୱେଷ୍ଟବେଙ୍ଗଲରେ କୋଲକାତାରେ ଯେତେବେଳେ ପରିବାର ଲୋକଙ୍କର ଆଉ ଅନ୍ୟମାନେ କୌଣସି ଲୋକ ଚିହ୍ନା ନାହାନ୍ତି, ତେଣୁ ସେମାନେ ଗଣମାଧ୍ୟମ ସାମ୍ନାରେ ଆସି ଏ ପ୍ରକାଶ କରିଛନ୍ତି ଯେ ପୋଲିସ ଏବଂ ସରକାର ସେଠାକାର ସ୍ଥିତି ଉପରେ ଟୋଟାଲ ଆଦୌ ଧ୍ୟାନ ଦେଉନାହାନ୍ତି, ଆଦୌ ଗୁରୁତର ସହିତ ନେଉନାହାନ୍ତି। ତେଣୁ ସେମାନେ ଗଣମାଧ୍ୟମ ସାମ୍ନାରେ ମତ ପ୍ରକାଶ କରିଛନ୍ତି ଏବଂ ଯାହା ସେଠିକାର ଦୁର୍ଗାପୁର ଅଞ୍ଚଳର ଯେଉଁମାନେ ରହିଛନ୍ତି, ସାମାଜିକ କର୍ମୀ ରହିଛନ୍ତି, ତାଙ୍କର ମତ ଅନୁସାରେ ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା, କାହିଁକି ଏମିତି ଏକ ଘଟଣା ଘଟିଲା, ଇଏ ଏକ ଲଜ୍ଜାଜନକ ଘଟଣା ବୋଲି ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି। ମାନସିକ ଏବଂ ଶାରୀରିକ ଭାବେ ଝିଅକୁ ଆଘାତ ଦିଆଯାଇଛି, ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ଏବେ ଛାତ୍ରୀ ଜଣକ ସମ୍ପୂର୍ଣ୍ଣ ଭାବେ ଚିକିତ୍ସିତ ହେଉଛନ୍ତି ଏବଂ ସ୍ଥାନୀୟ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଦେଇଛି, କିନ୍ତୁ ତଦନ୍ତ କେତେ ବାଟକୁ ଯାଇଛି, ତଦନ୍ତ କେଉଁ ଦିଗ କେଉଁ ସ୍ଥାନରେ ପହଞ୍ଚିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଏଫଆଇଆର୍ କପି ଆସିବା ପରେ ପୀଡ଼ିତାଙ୍କର ବୟାନ ରେକର୍ଡ ଆଧାରରେ ଏବଂ ତାଙ୍କ ମା ବାପା ଯାହା ବୟାନ ରଖିଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଥରେ କହି ରଖୁଛୁ, ଯେଉଁ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର। ସେ ଦୁର୍ଗାପୁରରେ ଥିବା ସଭାପୁର ଦୁର୍ଗାପୁରରେ ଥିବା ଏକ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। ସେଠୁ ପୁରୁଷ ବନ୍ଧୁ ସହିତ ବାହାରକୁ ଯିବା ସମୟରେ ଏଭଳି ଏକ ଘଟଣା ଘଟିଛି ଏବଂ ତାଙ୍କ ପରିବାର ଲୋକେ ଜାଣିବା ପରେ ସେଠାରେ ପହଞ୍ଚି ଆଲୋଚନା କରିଛନ୍ତି ଏବଂ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଆଉ ଥରେ କହି ରଖୁଛୁ, ପୀଡ଼ିତା ଛାତ୍ରୀ ଜଣଙ୍କ ଘର ହେଉଛି ବାଲେଶ୍ୱର ଜଳେଶ୍ୱର ଶୋଭାପୁରରେ। ସେ ମେଡିକାଲ କଲେଜରେ ପାଠ ପଢ଼ନ୍ତି, ସେକେଣ୍ଡ ଇୟର ରହିଛି ଏବଂ ଯେତେବେଳେ ସେ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିଲେ ସେହି ସମୟରେ କିଛି ବ୍ୟକ୍ତି ତାଙ୍କୁ ପିଛା କରୁଥିଲେ ଏବଂ ଏମାନେ ଜାଣିପାରି ଦୌଡ଼ିବା ସମୟରେ ତାଙ୍କୁ ଧରି ନେଇ ତାଙ୍କ ପାଖରୁ ମୋବାଇଲ ଏବଂ 5000 ଟଙ୍କା ନେଇଯାଇଥିବା କଥା କୁହାଯାଉଛି। ଗଣଦୁଷ୍କର୍ମ କଥା ତାଙ୍କ ବାପା ମା ଅଭିଯୋଗ କରିଛନ୍ତି, ମାଡ଼ ମାରିଥିବା କଥା ମଧ୍ୟ କୁହାଯାଉଛି ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଛି ପୀଡ଼ିତାଙ୍କ ବୟାନ ରେକର୍ଡ ଆଧାରରେ ପୋଲିସ ମଧ୍ୟ ସେ ସ୍ଥାନରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।